ସୀତା ମା ହେଉଛନ୍ତି ରାବଣଙ୍କର ଝିଅ। ବନ୍ଧୁ, ହେଲେ କିପରି? ରାବଣ ଲଙ୍କାର ସେ ସତଶାନ୍ତି ଦୟା କ୍ଷମା ଯାହା ପାଖରେ ନାହିଁ, ମା ସୀତା ପୁଣି ତାଙ୍କର ଝିଅ। ଆଶ୍ଚର୍ଯ୍ୟ ବନ୍ଧୁ, ଆସନ୍ତୁ ସେହି ଆଶ୍ଚର୍ଯ୍ୟ ଗଣ୍ଠିକୁ ଆମେ ଫିଟାଇବା ପାଇଁ ଚେଷ୍ଟା କରିବା। କ'ଣ ଅଛି ସେହି ଆଶ୍ଚର୍ଯ୍ୟ ଗଣ୍ଠି ଏବଂ ରହସ୍ୟମୟ ସଂସାରର ରହସ୍ୟମୟ ବାଣୀ? ବନ୍ଧୁ, ଦିନକର ଘଟଣା, ରାବଣ ବାହାରିଲା କ'ଣ, ମନ୍ଦୋଦରୀକୁ କହିଲା, ମୁଁ କିଛି ଦିନ ପାଇଁ ଯାଉଛି। ଏହା କହି ଯାଇ ପହଞ୍ଚିଲା ଶ୍ରୀ ସିଦ୍ଧ ବନରେ। ଆଉ ସେହି ଶ୍ରୀ ସିଦ୍ଧ ବନରେ ଦେଖିଲା କ'ଣ, ଋଷିମାନଙ୍କର ମେଳତା, ଏକ ସ୍ୱରରେ ସେ ସ୍ୱାହା ସ୍ୱାହା ଉଚ୍ଚାରଣ କରୁଛନ୍ତି। ବନ୍ଧୁ, ଅନେକ ଋଷି ମେଳ ହୋଇ ଏହି ରାବଣର ଦୌରାତ୍ମ୍ୟରୁ ପ୍ରଭୁ ଆମକୁ ରକ୍ଷା କର, ରାବଣର କବଳରୁ ଆମେ କେବେ ମୁକ୍ତି ପାଇବୁ, ପ୍ରଭୁ ଆମ ପାଇଁ ସୁଦୟା କର। ଏହା ପାଇ ସେ ଋଷିମୁନିମାନେ ହୋମ କରିବାରେ ବ୍ୟସ୍ତ। ରାବଣ ଯିବା ଜାଣି ଧ୍ୟାନରେ ଜାଣିପାରିଲେ ଋଷିମୁନିମାନେ। ଆଉ ରାବଣ ମଧ୍ୟ ନିଜ ମନରେ ଭାବିଲା, ଏକ ଥରରେ ଋଷିମାନଙ୍କୁ ହତ୍ୟା କରିବି ଆଜି, କାରଣ ମୋର ମରଣ ବାଞ୍ଛା କରୁଛନ୍ତି ଦେବ ଲୋକରେ। ଏହି ଋଷିମୁନି ଆଉ ଦେବତା କୂଳ ମୋର ମରଣ ବାଞ୍ଛା କରୁଛନ୍ତି ସବୁ ସମୟରେ। ରାଗାନ୍ୱିତ ହୋଇ ତାଙ୍କ ପାଖକୁ ଯିବା ସମୟରେ ଋଷି ମହର୍ଷି ମାନେ ଜାଣିପାରିଲେ ତାଙ୍କର ତପ ଯୋଗରେ ଯେ ଆମ୍ଭମାନଙ୍କର ଆଉ ତ୍ରାହି ନାହିଁ। ସେ ଅଭିଶାପ ଦେଲେ ବନ୍ଧୁ ରାବଣକୁ, ରେ ରାବଣ, ଆମେ ଯଦି ସତଶାନ୍ତି ଦୟା କ୍ଷମା ଆଚରଣ କରି ସତେ ଯଦି ଭଗବାନ ବିଷ୍ଣୁ କ୍ଷୀରାର୍ଣ୍ଣବଶାୟୀଙ୍କର ଧ୍ୟାନରେ ରତ ରହିଛୁ ସଂସାର କଲ୍ୟାଣ ପାଇଁ, ତାହେଲେ ଆମରି ରକ୍ତରେ ତୋର ବଂଶ ଧ୍ୱଂସ ହେବ। ଏହି ଅଭିଶାପ ଫଳିଲା କିପରି? ରାବଣ ତ ଯାଇ ଗଛ କାଟିଲା ପରି ଋଷି ମୁନିମାନଙ୍କୁ ତାର ଖଡ଼ଗ ଅସ୍ତ୍ରରେ କାଟିବାରେ ଲାଗିଲା। ଋଷିମୁନି ପ୍ରତିବାଦ ଦେଇପାରିଲେନି ବନ୍ଧୁ। ସମସ୍ତେ ଗଛ ପଡ଼ିଲା ପରି ତଳରେ ପଡ଼ିଗଲେ। କାର ମୁଣ୍ଡ ଯାଇଛି ତ କାର ହାତ ଯାଇଛି, କାର ଗୋଡ଼ ଯାଇଛି। ଏପରି ବିଭତ୍ସନା ଅତ୍ୟାଚାରରେ ସେ ଋଷିମୁନିମାନଙ୍କୁ ମାରି ସାରିଲା ପରେ ବନ୍ଧୁ, ତାଙ୍କର ରକ୍ତକୁ ଏକ ପାତ୍ରରେ ରାବଣ ସାଉଁଟିବାରେ ଲାଗିଲା। କାରଣ ଋଷିମୁନି ମାନେ ଆଗରୁ ତ ଅଭିଶାପ ଦେଇସାରିଥିଲେ ବନ୍ଧୁ, ଆମେ ମଲା ପରେ ଆମରି ରକ୍ତରେ ତୋର ବଂଶ ହିଁ ନିପାତ ହେବ। କିପରି ହେବ ତାର ବଂଶ ନିପାତ, ଆସନ୍ତୁ ଆମେ ଜାଣିବା। ରାବଣ ସେହି ରୁଧିରକୁ ଏକ ପାତ୍ରରେ ଭରି ଧାଇଁ ଛୁଟିଲା ଲଙ୍କା ଅଭିମୁଖରେ। ଆଉ ଯାଇ କଲା କ'ଣ, ମନ୍ଦୋଦରୀକୁ ଡାକ ପକାଇଲା, ମନ୍ଦୋଦରୀ ଅତି ଶୀଘ୍ର ଆସ। ମନ୍ଦୋଦରୀ ଆସି, କ'ଣ ସ୍ୱାମୀ, କି ଅଭିପ୍ରାୟ ଆଜି ରାଗାନ୍ୱିତ ହୋଇ ଡାକ ପକାଉଛ? ଏଇ ଦେଖ, ମୁଁ ଆଣିଛି ଏହି ହଳାହଳ ବିଷ। ଏହି ହଳାହଳ ବିଷକୁ ଏକ ସୁରକ୍ଷିତ ସ୍ଥାନରେ ରଖିବ, ଯେପରି କେହି ଜାଣିପାରିବେ ନାହିଁ। ମୋର ସମୟ ଆସିଲେ ମୁଁ ତୁମଠାରୁ ହିଁ ମାଗି ନେବି। ଆଉ କିଛି ଦିନ ପାଇଁ ମୁଁ ଯାଉଛି ଦେବଲୋକ ଆକ୍ରମଣ କରିବା ପାଇଁ, ତମେ ଏହାକୁ ସୁରକ୍ଷିତ ରଖ। ମନ୍ଦୋଦରୀ ବନ୍ଧୁ ଜାଣତରେ ହେଉ ବା ଅଜାଣତରେ ହେଉ, ତାକୁ ନେଇ ଏକ ସୁରକ୍ଷିତ ସ୍ଥାନରେ ରଖି ତ ଦେଲେ। ଏହି ସମୟରେ ବନ୍ଧୁ, ଏହି ସମୟରେ ନାରଦ ମହର୍ଷି ଆସି ମନ୍ଦୋଦରୀଙ୍କୁ ଉଚ୍ଚାଟ କରିବାରେ ଲାଗିଲେ। ମନ୍ଦୋଦରୀ ମହର୍ଷିଙ୍କୁ ଦେଖି ନତମସ୍ତକ ହୋଇ ଆସିବାର ଅଭିପ୍ରାୟ କହିଲା ପରେ ମନ୍ଦୋଦରୀଙ୍କୁ ସେହି ନାରଦ ମହର୍ଷି ଉଚ୍ଚାଟ କରି କହିଲେ, ହେ ରାଣୀ, ଏହି ରାବଣର ଦୌରାତ୍ମ୍ୟ ଦେବଲୋକରେ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଦେବତାମାନେ ଆଶ୍ରୟ ଖୋଜିଲେ ମଧ୍ୟ ଆଶ୍ରୟ ପାଉନାହାନ୍ତି ରାବଣର ଦୌରାତ୍ମ୍ୟ ପାଇଁ। ଆଉ ବହୁ ଅଳ୍ପ ସମୟରେ, ଅଳ୍ପ ଦିନରେ ଏହି ଦୌରାତ୍ମ୍ୟ ତାର ଖଣ୍ଡନ କରିବେ ସ୍ୱୟଂ ବିଷ୍ଣୁ ଅବତୀର୍ଣ୍ଣ ହୋଇ ଧରାଧାମରେ। ଏହା ଉଚ୍ଚାଟ କରି ମନ୍ଦୋଦରୀଙ୍କୁ ଚାଲିଗଲେ ବନ୍ଧୁ ନାରଦ ମହର୍ଷି। ସେପଟେ ରାବଣ ଯାଇ ଦେବ କୋଳରେ ହାହାକାର ନଚାଇବାରେ ଲାଗିଲା। ଦିନ ପରେ ଦିନ, ରାତ୍ରି ପରେ ରାତ୍ରି ବିତି ଚାଲିଲା ବନ୍ଧୁ, ରାବଣ ପ୍ରତ୍ୟାବର୍ତ୍ତନ କଲେ ନାହିଁ। ଇଆଡ଼େ ମନ୍ଦୋଦରୀ କାମାନ୍ୱିତ ହୋଇ ଦିନକୁ ଦିନ କଷ୍ଟରେ ଅତିବାହିତ କରିବାରେ ଲାଗିଲେ। ଦିନକର ଘଟଣା, ମନ୍ଦୋଦରୀ ନିଜର ମନରେ ବହୁ କିଛି ପ୍ରଶ୍ନ ଉଙ୍କି ମାରିଲା। ମୁଁ ଯାହାର ହସ୍ତ ଧରିଛି, ଯାହାଙ୍କୁ ସ୍ୱାମୀପଣରେ ବରଣ କରିଛି, ସେ ଆଜି ଦେବତା ମାନଙ୍କର ବିରୋଧରେ, ଏଥିରୁ କିପରି ମୁଁ ମୁକ୍ତି ପାଇବି? ହେ ପ୍ରଭୁ, ଆପଣ ସତ୍ପଥ, ସତମାର୍ଗ, ସତ୍ଚିନ୍ତନ ଦେଖାଅ ମୋର ସ୍ୱାମୀଙ୍କୁ। ଏହା ତ କହି ପ୍ରଭୁ ପାଖରେ ନତମସ୍ତକ ହେଲା। ହେଲେ ରାତ୍ରିରେ ମନ୍ଦୋଦରୀକୁ ନିଦ ଲାଗିଲାନି ବନ୍ଧୁ। କାମାନ୍ୱିତ ହୋଇ ସେ ଭାବିଲା, ମୋର ଆଉ କାର୍ଯ୍ୟ କ'ଣ? ମୁଁ ଯଦି ଠିକ୍ ସମୟରେ ମୋର ସ୍ୱାମୀଙ୍କର ସାନ୍ନିଧ୍ୟ ପାଇପାରିଲିନି, ମୋର ବଞ୍ଚି ରହିବାର ଆବଶ୍ୟକ ନୁହେଁ। ମୋର ସ୍ୱାମୀ ମୋତେ ଦେଇଯାଇଛନ୍ତି ଗରଳ, ଆଉ ସେଇ ଗରଳକୁ ଆଜି ମୁଁ ପିଇ ମୋର ଆତ୍ମା ଶାନ୍ତ କରିବି। ଏହା ଭାବି ବନ୍ଧୁ, ଦେଇଥିବା ମୁନି ଋଷିଙ୍କର ଯେଉଁ ରକ୍ତ ମନ୍ଦୋଦରୀ ରଖିଥିଲେ ନିର୍ଦ୍ଦିଷ୍ଟ ସ୍ଥାନରେ, ତାକୁ ଆଣି ମନ୍ଦୋଦରୀ ପିଇଦେଲେ ବନ୍ଧୁ। କିନ୍ତୁ ହଠାତ୍ ବିଚିତ୍ର ଦିଶିଲେ, ତାଙ୍କର ଶରୀର ସର୍ବାଙ୍ଗ ଧୂମ୍ରମୟ ହେବାରେ ଲାଗିଲା। ସେ ପ୍ରାଣର ଆହୁତି ଚାହୁଁଥିଲେ, କିନ୍ତୁ ସମୟର ବିଡ଼ମ୍ବନା, ଦେବଙ୍କର କୂଟ ମାୟା ଜାଲରେ ଛନ୍ଦି ହୋଇଗଲେ ସେହି ମନ୍ଦୋଦରୀ। ମରିବେ କ'ଣ, ଗର୍ଭାଶ୍ରୟରେ ସେ ଗର୍ଭବତୀ ହେଲେ। ଆଶ୍ଚର୍ଯ୍ୟ, ଯେତେବେଳେ 10 ମାସ ବିତି ଯାଇଛି, ଏକ କନ୍ୟା ଜାତ ହେଲା ବନ୍ଧୁ ମନ୍ଦୋଦରୀଙ୍କର କୋଳରେ। ଇଆଡ଼େ ତ ରାବଣ ଯାଇଛନ୍ତି, ତାଙ୍କର ଦେଖା ନାହିଁ। ଇଆଡ଼େ 10 ମାସ ବିତି ଯାଇଛି, ଆଉ ମନ୍ଦୋଦରୀ ଉପାୟ ଶୂନ୍ୟ, କରିବି କ'ଣ? ସେ ନିଜକୁ ନିଜେ ସଂଯତ କରି ଏକ ମଞ୍ଜୁଷାରେ ଭର୍ତ୍ତି କଲେ ସେହି ଅଳି ଅଳି କନ୍ୟାକୁ। ଆଉ ସେହି ମଞ୍ଜୁଷାକୁ ଧରି ଜଙ୍ଗଲ ଅଭିମୁଖରେ ଯାତ୍ରା କଲେ, ଯେଉଁ ଜଙ୍ଗଲଟି ରହିଥିଲା ବନ୍ଧୁ ଜନକପୁରୀର ପାର୍ଶ୍ୱ ଦେଶରେ। ସେହି ଜଙ୍ଗଲ ମୁହଁରେ ଏକ ଗାତ ଖୋଳି ମଞ୍ଜୁଷାକୁ ସେହି ଭିତରେ ପୁରାଇ ଦେଇ ସେଇ ମା ବସୁମତୀକୁ ନମସ୍କାର କରି କହିଲେ, ହେ ମା ବସୁମତୀ, ହେ ମା ଧରଣୀ, ମୋର ଏହି ଝିଅ ତୋତେ ହିଁ ଲାଗିଲା। ସମୟ ଆସିଲେ ତୁ ଏହାକୁ ସୁରକ୍ଷା ଦେଇ ରଖିଥିବୁ। ସମୟ ଆସିଲେ ଇଏ ଏହି ବସୁଧାରୁ ହିଁ ଜନ୍ମ ନେବେ ଆଉ ତୋର ଯଶକୀର୍ତ୍ତି ଚତୁଃପାର୍ଶ୍ୱରେ ଖେଳେଇ ରହିବ। ଆଉ ତାହା ହିଁ ହେଲା ବନ୍ଧୁ। ଜନକ ରାଜା ଚାଷ ଉଦ୍ଦେଶ୍ୟରେ ଯାଇ ସ୍ୱପ୍ନାଗତ ହେଲେ ଭଗବାନଙ୍କର ମାୟାରେ, ଭଗବାନଙ୍କର ଦେବକୂଟରେ। ଲଙ୍ଗଳ ସିଆରୁ ଯେତେବେଳେ ଲଙ୍ଗଳ ମୁନ ବାଜିଛି, ସେହି ମଞ୍ଜୁଷାରେ ଖୋଳିବାକୁ ଲାଗିଲେ। ଖୋଳିଲା ଭିତରେ ଦେଖିଲେ ଏକ ଜାଜୁଲ୍ୟମାନ କନ୍ୟା। ଆଉ ସେହି କନ୍ୟାକୁ ଆଣି ଜନକ ରାଜା ଜନକପୁରୀରେ ରଖିଲେ। ସେହିଥିରେ ମା ସୀତା ଛୋଟରୁ ବଡ଼ ହୋଇ ଜନକ ରାଜାଙ୍କର ଝିଅ ଜାନକୀ ରୂପରେ ଜଗତକୁ ଆଭୂଷଣ ପରି ଭୂଷଣମୟ କରିଥିଲେ। ଏହା ଥିଲା ରାବଣର କନ୍ୟା ବା ରାବଣର ଝିଅ ମା ସୀତା କିପରି ହେଲେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ଅନ୍ୟ ଏପିସୋଡ଼ରୁ ମୁଁ ପୁଣି ନୂତନ କିଛି ଆଣି ଆପଣଙ୍କୁ ଭେଟି ଦେବାରେ ସମର୍ଥ ହେବା ବୋଲି ମୋର ଆଶା। ଜୟ ଜଗନ୍ନାଥ।